ମହାରାଷ୍ଟ୍ର ରାଜନୀତି। ବହୁ ନାଟକ ପରେ ଶେଷରେ ଏକ ପ୍ରକାର ଶାନ୍ତ ହୋଇଛି ମହାରାଷ୍ଟ୍ର ରାଜନୀତି। ତିନି ରାଜନୈତିକ ଦଳ ମିଳିତ ଭାବରେ ସରକାର ଗଠନ କରିଛନ୍ତି। ଆଉ ଉଦ୍ଧବ ଠାକରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିସାରିଛନ୍ତି। ଏବେ ମହାରାଷ୍ଟ୍ରର ବାଚସ୍ପତି ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା ନାନା ପଟୋଲେ। ବିଜେପି ସ୍ପିକର କ୍ୟାଣ୍ଡିଡେଟ୍ ପାଇଁ ନିଜ ନାମ ପ୍ରତ୍ୟାହାର କରିବା ପରେ ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବାଚସ୍ପତି ହୋଇଛନ୍ତି। ତେବେ ବିଜେପି ଏହି ପଦ ପାଇଁ କିଷାନ କଥୋରେଙ୍କ ନାମ ପ୍ରସ୍ତାବିତ କରିଥିଲା, କିନ୍ତୁ ପରେ ଏହି ନାମ ପ୍ରତ୍ୟାହାର କରିନେଇଥିଲା। ସକାଳ 10:30ରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଶେଷ ସମୟ ନିର୍ଦ୍ଧାରିତ ହୋଇଥିଲା। ବିଜେପି କହିଛି ଯେ ଅନ୍ୟ ଦଳମାନଙ୍କ ଅନୁରୋଧକୁ ଦୃଷ୍ଟିରେ ରଖି ସ୍ପିକର ନିର୍ବାଚନ ଅପ୍ରତିଦ୍ୱନ୍ଦ୍ୱିତାମୂଳକ ଭାବେ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ସମସ୍ତ ଦଳମାନଙ୍କର ଏକ ବୈଠକ ହୋଇଥିଲା, ଯେଉଁଥିରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବିଜେପି ପ୍ରାର୍ଥୀ ପ୍ରତ୍ୟାହାର କରିବାରୁ ମହାରାଷ୍ଟ୍ରର ବାଚସ୍ପତି ବଛା ହୋଇଛନ୍ତି ନାନା ପଟୋଲେ। Bureau report, News 7 Odisha.